Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପୌଷ ମାସର ଅମାବାସ୍ୟାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ବଉଳ ଅମାବାସ୍ୟା ଡିସେମ୍ବର 19 ଶୁକ୍ରବାର ଦିନ ପାଳନ କରାଯିବ। ଏହି ପର୍ବ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏବଂ ଏହା ପୌଷ ମାସର ଅମାବାସ୍ୟା ଦିନରେ ପାଳନ କରାଯାଇଥାଏ। ବଉଳ ଶବ୍ଦର ମୂଳ ସଂସ୍କୃତ ହେଉଛି ବକୁଳ। ଏହାକୁ ନେଇ ପୌଷ ଅମାବାସ୍ୟାର ନାମ ହୋଇଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଯେକୌଣସି ଗଛର ପୁଷ୍ପ ମୁକୁଳକୁ ବଉଳ କୁହାଯାଇଥାଏ, କିନ୍ତୁ ବଉଳ କହିଲେ ସାଧାରଣତଃ ଆମେ ଆମ୍ର ମୁକୁଳ ବା ଆମ୍ବ ବଉଳକୁ ବୁଝିଥାଉ, ଯାହାକୁ ନେଇ ଓଡ଼ିଶାରେ ଲୋକ ସଂସ୍କୃତି ଗଢ଼ି ଉଠିଛି। ଏହି ଅମାବାସ୍ୟାରେ ଅର୍ଥାତ୍ ପୌଷ ଅମାବାସ୍ୟାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆମ୍ବ ବଉଳ ଭୋଗର ବ୍ୟବସ୍ଥା ପାରମ୍ପରିକ ଭାବରେ ରହିଆସିଛି। ଏହି ପର୍ବକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଭାବରେ ପାରମ୍ପରିକ ରୀତିରେ ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବ ରୂପରେ ପାଳନ କରାଯାଇଥାଏ। ସାଧାରଣତଃ ଏହି ସମୟରେ ଆମ୍ବ ଏବଂ ପଣସ ଗଛ ଗୁଡ଼ିକରେ ବଉଳ ବା ଫଳ କଷି ଧରିଥାଏ। ଏଣୁ ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଏହି ଦିନ ଯଦି ଆମେ ବିଧିବଦ୍ଧ ଅନୁସାରେ ଗଛମାନଙ୍କର ପୂଜାର୍ଚ୍ଚନା କରିବା, ତେବେ ଗଛରେ ବହୁତ ଫଳ ହୋଇଥାଏ। ବଉଳ ଅମାବାସ୍ୟା ଦିନ ପୁରୀଠାରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ସକାଳ ଧୂପରେ ଗଇଁଠା ପିଠା ସହିତ ବଉଳ ଲାଗି ହୁଏ। ସେହିପରି ପ୍ରତ୍ୟେକ ଓଡ଼ିଆ ଘରଣୀମାନେ ମଧ୍ୟ ପବିତ୍ରତାର ସହିତ ଏହି ବକୁଳ ଅମାବାସ୍ୟା ଉତ୍ସବଟିକୁ ପାରମ୍ପରିକ ରୀତିରେ ନିଜ ଘରେ ପାଳନ କରିଥାନ୍ତି ଏବଂ ଘରେ ଘରେ ଗଇଁଠା ପିଠା ତିଆରି କରାଯାଏ ଏବଂ ବାଡ଼ିରେ ଥିବା ଆମ୍ବ ପଣସ ଗଛକୁ ଏବଂ ନଡ଼ିଆ, ଗୁଆ, ପିଜୁଳି ଏସବୁ ଗଛ ମୂଳରୁ ଘାସ ଓ ଅନାବନା ଗଛର ଲତାକୁ ପରିଷ୍କାର କରାଯାଏ। ଗୋବର ପାଣି ଏବଂ ଗଙ୍ଗା ଜଳରେ ଗଛ ମୂଳକୁ ଲିପା ପୋଛା କରାଯାଇ ପରିଷ୍କାର କରାଯାଏ ଏବଂ ସେହି ଗଛ ମୂଳରେ ବିଭିନ୍ନ ରଙ୍ଗର ଝୋଟି ବା ଚିତା ପକାଯାଏ ଏବଂ ସନ୍ଧ୍ୟାରେ ସେହି ଗଛକୁ ହଳଦୀ ପାଣିରେ ଧୋଇ ବା ଗାଧୋଇ ଦେଇ ସେହି ଗଛକୁ ସିନ୍ଦୁର, ଧୂପ, ଦୀପ, ବଉଳ, ଗଇଁଠା ଆଦି ପିଠା ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। କେତେକ ସ୍ଥାନରେ ଈଶାଣ କୋଣରେ ବା ରୋଷେଇ ଘରେ ମଧ୍ୟ ପୂଜା କରାଯାଇଥାଏ। ଆଉ କେତେଜଣ ମଧ୍ୟ ଘରେ କ୍ଷୀରି ପିଠା, କ୍ଷୀର ପିଠା ଏବଂ ନୂଆ ବଉଳକୁ ଆଣି ନିଜ ପରିବାରର ଇଷ୍ଟ ଦେବତାଙ୍କ ନିକଟରେ ପୂଜା କରିଥାନ୍ତି। ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଦିନ ଗଇଁଠା ପିଠା ସହିତ ନୂଆ ବଉଳ ପୂଜା ହୋଇଥାଏ। ଗଇଁଠା ପ୍ରସ୍ତୁତ କରି ଆମ୍ବ ଗଛ ମୂଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଭୋଗରେ ଦିଆଯାଇଥାଏ। ସେଥିରୁ 7ଟି ଗଇଁଠା ନେଇ ଆମ୍ବ ଗଛ ଉପରକୁ ପକାଯାଇଥାଏ। ବିଶ୍ୱାସ କରାଯାଏ ଯେ 7ଟି ଗଇଁଠା ନେଇ ଆମ୍ବ ଗଛ ଉପରକୁ ପକାଇଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଗଛରେ ବହୁତ ବଉଳ ହୁଏ ଏବଂ ବହୁତ ଆମ୍ବ ଫଳିଥାଏ। ସେଥିପାଇଁ ଗୋଟିଏ ଲୋକଗୀତରେ କୁହାଯାଇଛି ଯେ ଆମ୍ବ ଗଛ ପିଠା ନେ, ବେତା ବେତା ଆମ୍ବ ଦେ। ଏବଂ ଏହି ପୂଜାର ମହତ୍ତ୍ୱ ହେଉଛି, ଏହି ଦିନ ଯଦି ନୂଆ ବଉଳକୁ ପୂଜା କରାଯାଏ, ତେବେ ଆମ୍ବ ଗଛରେ ଅଧିକ ମାତ୍ରାରେ ଫଳ ଆସିଥାଏ। ବଉଳ ଅମାବାସ୍ୟା ଦିନ ଓଡ଼ିଶାର ଅନେକ ମନ୍ଦିରରେ ବ୍ରାହ୍ମଣ ପୂଜକ ଅରୁଆ ଚାଉଳ ଚୁନାରେ ଯାଉ କରି ତା ଉପରେ ବଉଳ ପକାଇ ଦେବତାଙ୍କୁ ଭୋଗ ରୂପରେ ଚଢ଼େଇଥାନ୍ତି। ଗୃହସ୍ଥମାନେ ମଧ୍ୟ ନିଜ ନିଜର ଗୃହ ଦେବତାଙ୍କୁ ଏହି ଦିନ ଏହିପରି ଭାବରେ ବଉଳ ଭୋଗ ଲଗେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବଉଳ ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଧନ୍ୟବାଦ।